ୟାକୁ କ'ଣ କହନ୍ତି ଅଫିସିଆଲ ରିମେକ୍ ମୁଭି? ହଁ, କ'ଣ ଥିଲା ସେ ମୁଭି? ଏ ମୁଭିରେ ଭାଇ କ'ଣ ହେଇଛି? ତ ଏଇ ମୁଭିକୁ ଦେଖିବା ପାଇଁ ମୁଁ ରାତିଟା ବର୍ବାଦ କଲି। ଅକ୍ଷୟ କୁମାର ଖାଲି ଟିକେ ଦେଖା ହୁଅନ୍ତା, ତା ଉପରେ ଅଲଗା ପ୍ରକାର ରାଗଟା ଆଜି ସୁଝାନ୍ତି। ହଁ ହଉ, ତା ଉପରେ ନହେଲା ନାହିଁ, ରିଭ୍ୟୁରେ ଆଜି ଭଲିକିରି ଉଡ଼େଇବି। ଆଉ ସଡ଼କ ଟୁକୁ ଯେଉଁ ଭଳିଆ ଉଡ଼େଇ ନଥିଲି, ତାଠୁ ଅଧିକା ଭାଇ ଏ ମୁଭିକୁ ଟୋଟାଲ୍ ଉଡ଼େଇବି। ଏହି ଭିଡ଼ିଓ ତ ଅନ୍ ହେଇଗଲାଣି। ଆଉ ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୁ ବଦଳା ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ମୀ ମୁଭିଟିର ରିଭ୍ୟୁ କରିବାକୁ ଯାଉଛେ, ଯାହାକି ରିସେଣ୍ଟଲି ଆମର ହଟଷ୍ଟାରରେ ରିଲିଜ୍ ହେଇଥିଲା। ଲକ୍ଷ୍ମୀ ମୁଭି ଶୁଣିକି ଟିକେ କନଫ୍ୟୁଜ୍ ହେଲେ କି? ଆଉ ଭାଇ, ସେଇ ମୁଭି ଯାହାର ନାଁ ଆଗରୁ ଥିଲା ଲକ୍ଷ୍ମୀ ବମ୍, କିନ୍ତୁ ମୁଭିଟିର ନାଁ ଶୁଣିକି ଆମର ହିନ୍ଦୁ ଭାଇମାନଙ୍କର ଏମିତି ଭାଇ ରକ୍ତ ଗରମ ହେଲା ଯେ ଅଲଗା ପ୍ରକାର ପ୍ରତିବାଦ ହେଲା ମୁଭି ଉପରେ। ଆଣ୍ଡ ଆଟଲାଷ୍ଟ ଆମମାନଙ୍କର ପ୍ରତିବାଦ ସେମାନେ ଶୁଣିଲେ ଏବଂ ମୁଭିର ନାଁକୁ ଚେଞ୍ଜ କରିକି ଲକ୍ଷ୍ମୀ ବମ୍ରୁ ଲକ୍ଷ୍ମୀ ରଖିଲେ। ଆଉ ଯାହା ଚାହିଁବ ସେଇଭଳିଆ ନାଁ ରଖିଦେବ, ଆମ ଦେବାଦେବୀଙ୍କୁ ବି ଲାଷ୍ଟକୁ ଛାଡ଼ିବନି। ଆଉ ଛାଡ଼, ଓଭରଅଲ୍ ଦର୍ଶକ ବନ୍ଧୁ, ମୁଭିଟିକୁ ଦେଖିଲା ପରେ ମୋର କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ନେକ୍ସଟ ଆମେ ଡିସ୍କସ୍ କରିବାକୁ ଯାଉଛେ। ଭାଇ, ଜମାରୁ ବି ସ୍କିପ୍ କରିବନି। ଯଦି ସ୍କିପ୍ କରିକି ମୁଭିଟି ଦେଖିଦେଲେ ଭାଇ ଅଲଗା ପ୍ରକାର କିଳା ନେବ। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରାଘବ ଲରେନ୍ସ। ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ସେଇ ବ୍ୟକ୍ତି ଯାହାଙ୍କ ଯୋଗୁଁ ମୁଭି ପାଇଁ ଟିକେ ହାୟର ଏକ୍ସପେକ୍ଟେସନ୍ ଥିଲା। ରିଜନ୍ କ'ଣ? କାରଣ ଯେଉଁ କଞ୍ଚନା ମୁଭିରୁ ଏ ମୁଭିଟି ରିମେକ୍ ହେଇଛି, ତାର ମଧ୍ୟ ଡାଇରେକ୍ଟର ଇଏ ଥିଲେ। ବଟ୍ ଆପଣ ଟୋଟାଲ୍ ମୁଭିଟିକୁ ଦେଖିଲା ପରେ ଜାଣିପାରିବେ ଯେ ଏଇ ରାଘବ ଲରେନ୍ସ ଯେତେବେଳେ ନୂଆ ନୂଆ ଆମର ଲକ୍ଷ୍ମୀ ବମ୍ ମୁଭିର ସୁଟିଂ ଚାଲିଥିଲା, କାହିଁକି ସେ ନିଜକୁ ଅଫିସିଆଲି ମୁଭିରୁ ବାହାର କରିଦେଇଥିଲେ ଏବଂ ପରେ କିଛି କାରଣବଶତଃ ପୁଣି ଜବରଦସ୍ତି ଭର୍ତ୍ତି ହେଇଥିଲେ। ମୁଭିଟିକୁ ପ୍ରଡ୍ୟୁସ୍ କରିଛନ୍ତି ସବିନା ଖାନ। ମୁଭିଟିର ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଯେତିକି ବି କଣ୍ଟ୍ରୋଭର୍ସି ହେଇଛି, ମୁଭିଟିର ନାଁକୁ ନେଇକି କୁହନ୍ତୁ କିମ୍ବା କ୍ୟାରେକ୍ଟରର ଅଦଲା ବଦଳିକୁ ନେଇକି କୁହନ୍ତୁ କିମ୍ବା ନାଁକୁ ମଧ୍ୟ ଚେଞ୍ଜ କରିକି ଯେଉଁ ରିଲିଜିଅନକୁ ପୁରା ହେଇଛି ସବୁକୁ ନେଇକି କୁହନ୍ତୁ, ତାର ମେନ୍ ରିଜନ୍ ହେଉଛନ୍ତି ଦର୍ଶକ ବନ୍ଧୁ ଇଏ। ଷ୍ଟୋରି ଉପରେ ଡିସ୍କସ୍ କରିବେ ଯଦି ଦର୍ଶକ ବନ୍ଧୁ, ଫାଷ୍ଟ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ୟାର ଯେଉଁ ମେନ୍ ଓରିଜିନ୍ ମୁଭି କଞ୍ଚନା, ତାକୁ ଆପଣ ନିହାତି ରୂପେ ଫାଷ୍ଟ ଦେଖନ୍ତୁ। ମୁଁ ଆଶା କରେ ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ ଅଲରେଡ଼ି ଏ ମୁଭିଟିକୁ ଦେଖି ସାରିଥିବେ, କାରଣ ପ୍ରାୟ ୱିକଲି ୱାନ୍ସ ତ ଏ ମୁଭିଟି ଅଲରେଡ଼ି ସୋନି ଲିଭ୍ରେ ଟେଲିକାଷ୍ଟ ହୁଏ ହିଁ ହୁଏ। ତ ଯଦି ବି ଦର୍ଶକ ବନ୍ଧୁ ଆପଣ ଏପର୍ଯ୍ୟନ୍ତ ଏ ମୁଭିଟିକୁ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଆଗ କଞ୍ଚନା ମୁଭିଟିକୁ ଦେଖନ୍ତୁ, ଦେନ୍ ଯାଇ ଆପଣ ଜାଣିପାରିବେ କି ୟାର ସେ ମୁଭିରେ ଅଲରେଡ଼ି କ'ଣ ଥିଲା ଆଣ୍ଡ ଅଫିସିଆଲ ରିମେକ୍ ନାଁ ଦେଇକି ଏ ମୁଭିଟାକୁ କ'ଣ ବନେଇ ଦେଇଛନ୍ତି। ସେ ଟୋରେ କ୍ୟାରେକ୍ଟରରେ ଆମର ଯିଏ ମେନ୍ ହିରୋ ଥିଲେ, ତାଙ୍କର ରିଲିଜିଅନ୍ ହିନ୍ଦୁ ଥିଲା, ଏଥିରେ ତାଙ୍କୁ ମୁସଲିମ କରେଇ ଦେଇଛନ୍ତି। ସେଥିରେ ସେ ନର୍ମାଲି ଯେଉଁ ସବୁ ଅଳିଆରେ ପଶୁନଥିଲେ, ଏଥିରେ ଆମର ଇଏ ପୁରା ବାବାଙ୍କର ଭାଣ୍ଡାମି ଫୋଡ଼ୁଥିବେ, ଅଲଗା ପ୍ରକାର ସବୁ ଲେବୁଲର କାମ ସେ କରୁଥିବେ। ସେଥିରେ ସେ ଭୂତଙ୍କୁ ଡରୁଥିବେ, ଏଥିରେ ଇଏ ପୁରା ଭୂତଙ୍କ ସହ ଲଢ଼ୁଥିବେ। ବହୁତ ସାରା ଦର୍ଶକ ବନ୍ଧୁ କ୍ୟାରେକ୍ଟରର ଚେଞ୍ଜେସ୍ ଆକ୍ଚୁଆଲି ମେନ୍ ଆମର ଏ ମୁଭିରେ କରାଯାଇଛି। ଆଣ୍ଡ ମେନ୍ ଦର୍ଶକ ବନ୍ଧୁ, କଞ୍ଚନାରେ ଯେଉଁ ସବୁ ମେନ୍ ମେନ୍ କନସେପ୍ଟ ଉପରେ ଫୋକସ୍ କରାଯାଇଥିଲା, ଏଥିରେ ସେମିତି କିଛି ବି ଦେଖାଏନି। ବଲିଉଡ଼ର ବେକାର ମସଲାକୁ ହିଁ ଭର୍ତ୍ତି କରାଯାଇଛି, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗିଲାନି। ତ ଷ୍ଟୋରି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 10ରୁ ମୁଁ 0 ହିଁ ଦେବି। ମୋତେ ଟିକେ ବି ଷ୍ଟୋରି ଭଲ ଲାଗିଲାନି। ଏବେ ଡିସ୍କସ୍ କରିବା ଆମର ସ୍କ୍ରିନ୍ ପ୍ଲେ କେମିତି କ'ଣ ଥିଲା ମୁଭି ଉପରେ। ମୁଭିର ଟୋଟାଲ୍ ଟାଇମିଂ ହେଉଛି 2.5 ଘଣ୍ଟା। ଆଚ୍ଛା, ଖାଣ୍ଟି ଓଡ଼ିଆ କହିଦେଲି କି? 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍ରୁ ଫାଷ୍ଟ ଯେଉଁ ଦେଢ଼ ଘଣ୍ଟା ଆମର ରହିଲା, ଘଣ୍ଟେ 30 ମିନିଟ୍, ଭାଇ ଅଲଗା ପ୍ରକାର ଟର୍ଚର। ଯେଉଁ ଲେବୁଲର ଟର୍ଚର ସେ ଘଣ୍ଟେ 30 ମିନିଟ୍ରେ ଅଛି, ସେ ଟର୍ଚର ଭାଇ ସଡ଼କ ଟୁରେ ବି ନଥିଲା। ଯେତେ ପ୍ରକାର ଫାଲତୁ ସିନ୍, ଓଭର ଆକ୍ଟିଂ ସବୁ ଆପଣ ସେ ଘଣ୍ଟେ 30 ମିନିଟ୍ରେ ଦେଖିବାକୁ ପାଇବେ। ଆଣ୍ଡ ସେଇ ଘଣ୍ଟେ 30 ମିନିଟ୍ ଦେଖିଲା ପରେ ମୁଁ ଯେଉଁ ଲେବୁଲର ଭାଇ ଟର୍ଚର ସମ୍ଭାଳିଲି, ମୋ ମୁଣ୍ଡ ତ ଯାହା ଗରମ ହେଲା ହେଲା, ପେଟ ବି ଗରମ ହେଇକି ଭାଇ ଏଠି ଗୋଟେ ବାହାରି ପଡ଼ିଲା। ତ ଛାଡ଼ନ୍ତୁ, ଟାଇମିଂ ଭିତରେ ତ ଦର୍ଶକ ବନ୍ଧୁ ମ୍ୟାନେଜମେଣ୍ଟ ଜମାରୁ ବି ନାହିଁ। ବହୁତ ସାରା ସିନ୍ ଏମିତି ଥିଲା ଯେଉଁଟାକି କାଟି ହେଇପାରିଥାନ୍ତା। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିବି, ଯଦି ଡାଇରେକ୍ଟ ଆପଣ ସେ ଘଣ୍ଟେ 30 ମିନିଟ୍କୁ ସ୍କିପ୍ କରିକି ଘଣ୍ଟେ 31 ମିନିଟ୍ରୁ ଦେଖିବେ, ନିହାତି ରୂପେ ଆପଣଙ୍କୁ ମୁଭିଟି ଟିକେ ମେ ବି ଭଲ ଲାଗିପାରେ। ଡାଇରେକ୍ସନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଟୋଟାଲ୍ ବର୍ବାଦ, ଆମେ ବର୍ବାଦ, ମୁଭିର ଡାଇରେକ୍ସନ୍ ବି ବର୍ବାଦ। ୟା ପୂର୍ବ ମୁଭିରେ ଦର୍ଶକ ବନ୍ଧୁ ଯେହେତୁ ସେମ୍ ଡାଇରେକ୍ଟର ଥିଲେ ଆମର ଯେଉଁ ୟାର ମେନ୍ ଓରିଜିନ୍ ମୁଭି କଞ୍ଚନାର, ତ ମୋର ଟିକେ ଏକ୍ସପେକ୍ଟେସନ୍ ଥିଲା କି ୟାର ଡାଇରେକ୍ସନ୍ ନିହାତି ରୂପେ ଭଲ ହେଇଥିବ, ଯେହେତୁ କଞ୍ଚନା ଗୋଟେ ହିଟ୍ ମୁଭି ଥିଲା ଆଣ୍ଡ ସେମ୍ ଡାଇରେକ୍ଟର ମଧ୍ୟ ଥିଲେ। ଟିକେ କେଉଁଠି ନା କେଉଁଠି ଆଶା ଥିଲା, ବଟ୍ ସବୁ ଭାଇ ପୁରା ପାଣି ଫାଟିଗଲା। କିଛି ବି ସିମିଲାରିଟି ନାହିଁ ଷ୍ଟୋରିରେ। ଯେତେବେଳେ ସିମିଲାରିଟି ନାହିଁ, ଆଲତୁ ଫାଲତୁ ଷ୍ଟୋରି ରାଇଟିଂ ଅଛି, ଡାଇରେକ୍ସନ୍ ବା କେମିତି ଭଲ ହେବ? ଛାଡ଼ନ୍ତୁ, ଡାଇରେକ୍ସନ୍ ପୁରା ବେକାର, କୋରିଓଗ୍ରାଫି ପୁରା ବେକାର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଁ ଟିକେ ଟିକେ ଭଲ ଅଛି, ଯେଉଁଟାକି ଏନ୍ଜୟ କରିହେବ। ହରର ସିନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଫ୍ରାଙ୍କଲି କଞ୍ଚନା ମୁଭିରେ ଯେଉଁ ଲେବୁଲର ହରର ସିନ୍ ଥିଲା, ଟିକେ ଟିକେ କେଉଁଟା କେଉଁଠି ମ୍ୟାଚ୍ କରିବାକୁ ଟ୍ରାଏ କରିଛନ୍ତି। ଯଦି ଆପଣ ରାତି ଟିକେ ଟିକେ ଡରକୁରା ଲୋକ ହେଇଥିବେ ଆଣ୍ଡ ରାତି 1ଟାରେ ବସିକି ଏକା ଗୋଟେ ଘର ଭିତରେ ଫିଲ୍ମକୁ ଦେଖୁଥିବେ, ଦେନ୍ ଟିକେ ଟିକେ ମେ ବି ଆପଣଙ୍କୁ ଡର ଲାଗିବ। ଯଦି ଆପଣ ଗୋଟେ ହରର ମୁଭି ଲଭର ହେଇଥିବେ, ଭାଇ ହସିବେ ଟୋଟାଲ୍ ହରର ସିନ୍କୁ ଦେଖି, କିଛି ବି ସେମିତି ଭଲ ଲାଗିବନି। ବଟ୍ କେଉଁଠି ନା କେଉଁଠି ଆକ୍ଚୁଆଲି ହରର ସିନ୍ ଗୁଡ଼ିକୁ ମ୍ୟାଚ୍ କରିବାକୁ ଟ୍ରାଏ କରିଛନ୍ତି ମୁଭିରେ।
ମୁଭିରେ ୟୁଜ୍ ହେଇଥିବା ଡାଇଲଗ୍ ଗୁଡ଼ିକ ଉପରେ ଦର୍ଶକ ବନ୍ଧୁ ଡିସ୍କସ୍ କରିବାର କିଛି ମାନେ ହିଁ ନାହିଁ। ଯେତେ ପ୍ରକାରର ଥାର୍ଡ଼ ଗ୍ରେଡ୍ ଡାଇଲଗ୍ ସବୁ ଥାଏ, ତାଠୁ ବି ତଳ ଲେବୁଲରେ ଯଦି ଦର୍ଶକ ବନ୍ଧୁ କିଛି ଡାଇଲଗ୍ର କାଟେଗୋରୀ ଆସିବ, ସେ ସବୁ ଡାଇଲଗ୍ ଏଇଥିରେ ହିଁ ଯିବ। ଯେତେ ପ୍ରକାର ବେକାରିଆ ଡାଇଲଗ୍, ହିନ୍ଦୁ ରିଲିଜିଅନ୍ ଉପରେ ମଧ୍ୟ ଦର୍ଶକ ବନ୍ଧୁ କିଛି କିଛି ଖରାପ ଆକ୍ଚୁଆଲି ଡାଇଲଗ୍ ମୁଭିଟାରେ ୟୁଜ୍ ହେଇଛି, ଯେଉଁ କି କେଉଁଠି ନା କେଉଁଠି ମୋତେ ମଧ୍ୟ ଟିକେ ଖରାପ ଲାଗିଲା। ତ ଡାଇଲଗ୍ ବିଷୟରେ କିଛି ଡିସ୍କସ୍ ନ କରିବା ହିଁ ବେଟର୍। ଆଡଲ୍ଟ ସିନ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିରେ କିଛି ନାହିଁ, ତ ଟୋଟାଲ୍ ଫ୍ୟାମିଲି ସହ ବସିକି ଆପଣ ମୁଭିଟିକୁ ଦେଖିପାରିବେ, କିନ୍ତୁ ନ ଦେଖିଲେ ଆପଣଙ୍କ ଦେହ ପାଇଁ ଟିକେ ଭଲ। ସିନ୍ ପରର ସିନ୍ର ସଂଯୋଜନା ମଧ୍ୟ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିରେ ଟୋଟାଲ୍ ଅଲଗା ପ୍ରକାର ଥିଲା, ମାନେ ଭୟଙ୍କର ଥିଲା। ଷ୍ଟୋରି ରାଇଟିଂ ଆକ୍ଚୁଆଲି ଯେମିତି ଥିଲା ଦର୍ଶକ ବନ୍ଧୁ, ଏଇଠି ଟିକେ ଷ୍ଟୋରି, ତାପରେ ଟିକେ ଷ୍ଟୋରି, ତାପରେ ଷ୍ଟୋରି, କ'ଣ ହେଲା ଆପଣ ନିଜେ ବି ଜାଣିପାରିବେନି। ତ କଞ୍ଚନା ସହ ରିଲେଟ୍ କଲେ ଦର୍ଶକ ବନ୍ଧୁ ଆପଣ ଓଭରଅଲ୍ ମୁଣ୍ଡ ବୁଲେଇବ। ତେଣୁ କଞ୍ଚନାର ଡାଇରେକ୍ସନ୍ ୟାର ଡାଇରେକ୍ସନ୍କୁ ବି ରିଲେଟ୍ କରିବା ଗୋଟେ ଟାଇପ୍ର ପାପ। ମୁଭିଟିର ଆକ୍ସନ୍ ସିକ୍ୱେନ୍ସ ଦର୍ଶକ ବନ୍ଧୁ ଲାଷ୍ଟ ଆଡ଼କୁ ଆକ୍ଚୁଆଲି ଆପଣଙ୍କୁ ମେ ବି ଟିକେ ଭଲ ଲାଗିବ। ତ କଞ୍ଚନାରେ ଯେଉଁ ଟାଇପ୍ର ଆକ୍ଚୁଆଲି ଆକ୍ସନ୍ ସିକ୍ୱେନ୍ସ ଲାଷ୍ଟ ଆଡ଼ିକି ଥିଲା, ଏଠି ମେ ବି ଟିକେ ଲାଷ୍ଟ ଆଡ଼କୁ ସେଇଭଳି ଆକ୍ସନ୍ ସିକ୍ୱେନ୍ସ ଆପଣ ଫିଲ୍ କରିପାରିବେ। ଆକ୍ଟିଂ ସେକ୍ସନ୍ ଉପରେ ଦର୍ଶକ ବନ୍ଧୁ ମୁଁ କ'ଣଟା ବା ଡିସ୍କସ୍ କରିବି, ଯେତେବେଳେ ଗୋଟେ ମୁଭିର ଷ୍ଟୋରି ରାଇଟିଂ ଓର୍ଷ୍ଟଠୁ ବି ଓର୍ଷ୍ଟ ଆଣ୍ଡ ତା ଯୋଗୁଁ ମୁଭିର ଡାଇରେକ୍ସନ୍ ମଧ୍ୟ ଖରାପ ହେଇଯାଏ, ତ ଆକ୍ଟିଂରୁ ଆପଣ କ'ଣଟା ବା ଏକ୍ସପେକ୍ଟ କରିବେ? ବଟ୍ ଭାଇ, ଫାଷ୍ଟ କମ୍ପ୍ଲେନ୍ ମୋର ରହିବ ଅକ୍ଷୟ କୁମାରଙ୍କ ଉପରେ। କେଉଁ ମାନେ କ'ଣଟା ଏମିତି ଅଭାବ ପଡ଼ିଲା ଯେ ଏ ମୁଭିକୁ ଆପଣ ଆସାଇନ୍ କଲେ? ମାନେ ଏତେ ବଡ଼ ଫ୍ୟାନ୍ ବେସ୍, ତା ବାଦ ବି ଏମିତି ଅଭାବ ପଡ଼ିଲା ଯେ ମୁଭିକୁ ସାଇନ୍ କରିବାକୁ ପଡ଼ିଲା? ଯଦି ପଇସା ନଥିଲା, ଡର ଲାଗୁଥିଲା ଖାଇବାକୁ ମିଳିବ ନା ନାହିଁ, ଓଡ଼ିଶା ପଳେଇଲେନି? 5 ଟଙ୍କାରେ ଭାତ ଡାଲି ଡେଲି ଖାଇକି ନଙ୍ଗା ହେଇକି ରହିଥାନ୍ତେ। ଆମର ଓଡ଼ିଆରେ ଟିକେ ଭଲ ଭଲ ଆକ୍ଟର ନାହାନ୍ତି, ତାଙ୍କ ପାଇଁ ଆକ୍ଟିଂ କରିଥାନ୍ତେ ଭଲ ଭଲ, ଆମର ଟିକେ ଗର୍ବ ବି ହେଇଥାନ୍ତା। ଏ ମୁଭିକୁ କରିବା କ'ଣ ଦରକାର ଥିଲା? ମୁଁ ବି ଅକ୍ଷୟ କୁମାରଙ୍କର ଦର୍ଶକ ବନ୍ଧୁ ଗୋଟେ ବହୁତ ବଡ଼ ଫ୍ୟାନ୍। ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଆକ୍ଚୁଆଲି ଇୟର୍ ପରେ ଇୟର୍ ସେ ଗୋଟେ ହିଟ୍ ପରେ ହିଟ୍ ମୁଭି ଦେଇ ଆସୁଛନ୍ତି। ବଟ୍ ଏଠି ସେ ଯେଉଁ ଭଳିଆ ପରଫର୍ମାନ୍ସ ତାଙ୍କର ଅଛି, ରିଏଲି ବହୁତ ହି ଡିସଆପଏଣ୍ଟେଡ଼। ସେ ଭଳିଆ ଗୋଟେ ମାନେ ବେକାରିଆ ରିମେକ୍ ମୁଭିକୁ କେବେ ସାଇନ୍ କରିବି ମୁଁ ଜୀବନରେ ଭାବି ବି ନଥିଲି। ତ ତାଙ୍କ ଲାଇଫ୍ର ଦର୍ଶକ ବନ୍ଧୁ ଇନ୍ ସର୍ଟରେ ଯଦି କହିବି, ସବୁଠୁ ଓର୍ଷ୍ଟ ମୁଭି ସେଇଟା ହେଉଛି ଲକ୍ଷ୍ମୀ ମୁଭି। କିଆରା ଆଡ଼ଭାନୀ ତ ଦର୍ଶକ ବନ୍ଧୁ ନାମ ମାତ୍ରରେ ମୁଭିରେ ଅଛନ୍ତି, ବାସ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯୋଉଠି ଯୋଉଠି ଟିକେ ଦୁଃଖ ସିନ୍ ଆସୁଛି, ଏଣ୍ଟ୍ରି ମାରିକି ହସ ଦେଖେଇ ଦେଉଛନ୍ତି, ଆଣ୍ଡ ଯୋଉଠି ଟିକେ କିଛି କିଛି ନାହିଁ, ସେଇଠି ମଧ୍ୟ ସେ ପଳାଉଛନ୍ତି। ତ ତାଙ୍କର ଦର୍ଶକ ବନ୍ଧୁ ଗେଷ୍ଟ ଆପିୟରାନ୍ସ। ଆଉ ଦର୍ଶକ ବନ୍ଧୁ, କଞ୍ଚନା ମୁଭିରେ ଯେଉଁ ସବୁ ମେନ୍ ଫ୍ୟାମିଲି କିରଦାର ଥିଲେ, ଯାହାଙ୍କର ଗୋଟେ ବହୁତ ହି ବଡ଼ ଆକ୍ଚୁଆଲି ମାନେ ଷ୍ଟ୍ରେସ୍ ଥିଲା ଆକ୍ଚୁଆଲି ସେ ମୁଭିରେ, ଏଥିରେ ଯେଉଁ ସବୁ ଫ୍ୟାମିଲି କ୍ୟାରେକ୍ଟର ଅଛନ୍ତି, ସବୁ ବଢ଼ିଆ ବଢ଼ିଆ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ବଟ୍ ପରଫର୍ମାନ୍ସ ସମସ୍ତଙ୍କର ବେକାର। କେଉଁଥିରେ ବି ଆପଣ ଟିକେ ନ୍ୟାଚୁରାଲ୍ ଫିଲ୍ କରିପାରିବେନି। ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ଓଭର ଆକ୍ଟିଂ ଲାଗିବ। ବଟ୍ ଶରଦ କେଲକରଙ୍କର ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ମୁଁ ପୁରା ହୃଦୟ ଭରା ପ୍ରଶଂସା କରିବି। ତ ମୁଭିର ଫାଷ୍ଟ ଘଣ୍ଟେ 30 ମିନିଟ୍ ବାଦ ଆପଣଙ୍କୁ ଯେଉଁ ମୁଁ କହିଥିଲି କି ଟିକେ ଟିକେ ଆପଣ ମୁଭିଟିକୁ ଏନ୍ଜୟ କରିବାକୁ ଲାଗିବେ, ତାର ମେନ୍ କ୍ରେଡ଼ିଟ୍ ଯେଉଁ ଆମର ଶରଦ କେଲକରଙ୍କ ଉପରକୁ। ଭାଇ, ଯେଉଁ ଲେବୁଲର ପରଫର୍ମାନ୍ସ ସେ କରିଛନ୍ତି, ରିଅଲି ମାନେ ଆଉଟଷ୍ଟାଣ୍ଡିଂ। ତାଳି ମାରିବାକୁ ଇଚ୍ଛା ହେଉଛି। ଯଦି ସେ ମୋ ସାମ୍ନାରେ ଥାନ୍ତେ ଭାଇ, ତାଳି ମାରି କହିଥାନ୍ତି, ଭାଇ, ତମ ଯୋଗୁଁ ହିଁ ଆକ୍ଚୁଆଲି ମୁଭିଟିକୁ ମୁଁ ଦେଖିପାଇଲି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ପାଷ୍ଟ ଲାଇଫ୍ରେ ସେ ମରିଗଲା ପୂର୍ବରୁ ତାଙ୍କ ସହ ଯାହା ଯାହା ସବୁ ହେଇଥିବ, ତାର ଆକ୍ଟିଂ ଆକ୍ଚୁଆଲି ଶରଦ ନିଭେଇଛନ୍ତି। ତ ଯେଉଁ କହନ୍ତି ନା ଦର୍ଶକ ବନ୍ଧୁ, ଖରାପରୁ ବି ଖରାପ ମୁଭିକୁ ଗୋଟେ ଆକ୍ଟର ତାର ଆକ୍ଟିଂ ଦ୍ୱାରା ଭଲ କରିଦେଇପାରେ, ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଲକ୍ଷ୍ମୀ ମୁଭିରେ ଶରଦ କେଲକରଙ୍କର ଭୂମିକା। ୟାଠୁ ଅଧିକା ପ୍ରଶଂସା ମୁଁ ଆଉ କ'ଣ କରିବି, ମୁଁ ନିଜେ ବି ଜାଣିନି। ତ ଓଭରଅଲ୍ ଟୋଟାଲ୍ ମୁଭିରେ ଦେଖିବା ଲାଗି ଯଦି କିଛି ଥିଲା, ସେଟା ହେଉଛି ଶରଦଙ୍କର ଆକ୍ଟିଂ। ତା ବାଦେ ମୁଭିରେ ଦେଖିବା ଲାଗି କିଛି ନଥିଲା ହିଁ ନଥିଲା, ଖାଲି ମୁଣ୍ଡ ପିଟିବା ହିଁ ଥିଲା। ଏବେ ଆଉ ଲେଟ୍ ନ କରିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ତ ଟୋଟାଲ୍ ଫ୍ୟାମିଲିକୁ ଧରିକି ତ ଆପଣ ମୁଭିଟିକୁ ଦେଖିପାରିବେ, ବଟ୍ ନ ଦେଖିଲେ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଭଲ, କାରଣ ଟୋଟାଲ୍ ମୁଭିଟିକୁ ଦେଖୁ ଦେଖୁ ଯଦି ଦେହ ଟିକେ ଅଲଗା ପ୍ରକାର ଖରାପ ହେଇଗଲା, ଭାଇ, କୋଭିଡ଼ ଟାଇମ୍, କେଉଁ ହସ୍ପିଟାଲ ବି ଏଣ୍ଟ୍ରି ହେବନି, କାହିଁ କିଳା ନେବେ? ମୁଭିଟିକୁ ଆଭଏଡ଼ କରିବା ହିଁ ବହୁତ ମାତ୍ରାରେ ଭଲ। ତ ଗୋଟେ ବେଷ୍ଟ ମୁଭିର ରିମେକ୍ ଭର୍ସନକୁ ବଲିଉଡ଼ କେମିତି ଗୋଟେ ଘାଣ୍ଟି ଚକଟିକି ଅଯଥା ଫାଲତୁ ମସଲା ପୂରେଇକି, ହିନ୍ଦୁର ରିଲିଜିଅନ୍ ଉପରେ ଅଯଥା ସବୁ ବିଭିନ୍ନ ପ୍ରକାର ଖରାପ ଡାଇଲଗ୍କୁ ୟୁଜ୍ କରିକି ଗୋଟେ ବେକାରିଆ ମୁଭି ତିଆରି କରେ, ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଲକ୍ଷ୍ମୀ ମୁଭି। ତ ଯଦି ଆପଣ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ର ଗୋଟେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ଦେନ୍ ଟିକେ ମାତ୍ରାରେ ରିସ୍କ ନେଇପାରନ୍ତି। ଯଦି ଆପଣ ଭାଇ ଭାବୁଛନ୍ତି, ମୁଁ ତ ସଡ଼କ 2 ମୁଭିଟିକୁ ଟିକେ ଝେଲି ଦେଇଥିଲି, ତ ଏ ମୁଭିଟିକୁ ଟିକେ ଟ୍ରାଏ କରିବା, ତଥାପି ଟିକେ ଭାଇ ଭାବନ୍ତୁ, କାରଣ ଏଥିରେ ହାର୍ଟ ଆଟାକ୍ ଆସିଯିବାର ମଧ୍ୟ ସମ୍ଭାବନା ଥାଏ, କାରଣ କେଉଁଠି ନା କେଉଁଠି ମୁଣ୍ଡଟା ତ ଭାଇ ଗରମ ହେବ ହିଁ ହେବ। ପର୍ସନାଲ୍ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ଫାଷ୍ଟ ମୁଭିର ଯେଉଁ ଦେଢ଼ ଘଣ୍ଟା ଥିଲା, ମୋ ପାଇଁ ତ ଯେଉଁ ଲେବୁଲ୍ର ଟର୍ଚର୍ ଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତଥାପି କେଉଁଠି ନା କେଉଁଠି ଯେହେତୁ ମୁଭିଟିର ଡାଇରେକ୍ଟର ଆକ୍ଚୁଆଲି ସେମ୍ ଥିଲେ, ମୋର ଟିକେ ଏକ୍ସପେକ୍ଟେସନ୍ ଥିଲା କି ମୁଭିଟି ଆକ୍ଚୁଆଲି ଭଲ ହେଇଥିବ, କାରଣ ୟା ପୂର୍ବରୁ କବୀର ସିଂ ମୁଭିରେ ସେମ୍ ଡାଇରେକ୍ଟର ଥିବା ଯୋଗୁଁ ମୁଭିଟା କେଉଁ ଲେବୁଲ୍ର ସକ୍ସେସ୍ ହେଇଥିଲା, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ଆଣ୍ଡ ଏବେ ବି କବୀର ସିଂ ମୁଭିକୁ ମୁଁ ବହୁତ ହି ଭଲ ପାଏ। ବଟ୍ ଏ ମୁଭିରେ ପୁରା ଉଲ୍ଟା ହେଇଗଲା। ସେଇ ଏକ୍ସପେକ୍ଟେସନ୍ ହିଁ ଦର୍ଶକ ବନ୍ଧୁ, ଡାଇରେକ୍ଟର ଯେହେତୁ ସେମ୍ ଅଛନ୍ତି, ମୁଭିଟା କାଳେ ଆଗକୁ ଭଲ ହେଇଥିବ, ମୁଁ ଆଗକୁ ଆଗକୁ ଦେଖିବାକୁ ଚାଲିଲି। ଲାଷ୍ଟକୁ ମୁଣ୍ଡ ଏମିତି ଗରମ ହେଲା ଯେ ୟାର, ମୁଁ ମୋର କବର୍ଡ଼ ସଜାଡ଼ୁଥିଲି, ବାସ୍ ଏପଟେ ଟିକେ ଟିକେ ଅନଉଥିଲି। ହରର ସିନ୍ ତ ପୁରା ହରିବୁଲ ଥିଲା। ତ ମୋତେ ଓଭରଅଲ୍ ଦର୍ଶକ ବନ୍ଧୁ ମୁଭିଟି ଜମାରୁ ବି ଭଲ ଲାଗିଲାନି। ଯଦି ଆପଣ ମୁଭିଟିକୁ ଦେଖିଦେଇଛନ୍ତି, କାରଣ ମୋତେ ଟିକେ ଜଣାନ୍ତୁ ଆପଣ ଠିକ୍ଠାକ୍ ଅଛନ୍ତି ନା ନାହାନ୍ତି। ଯଦି ଭାଇ ଦେଖିନାହାନ୍ତି, ପୁରା ଆଭଏଡ଼ କରନ୍ତୁ। ଏ ମୁଭିକୁ ଦେଖିବା ଗୋଟେ ଟାଇପ୍ର ପାପ ଅଟେ। ମୁଭିଟିକୁ ଦେଖିଲା ପରେ ଦର୍ଶକ ବନ୍ଧୁ, ଯାହା ମିଳୁ କି ନ ମିଳୁ, 2 GB data ତ ମୋର ଅଯଥା ଖାଇଗଲା ଟୋଟାଲ୍, ଯେହେତୁ ହାୟର ଭର୍ସନରେ ଦେଖୁଥିଲି। ତା ବାଦେ ମୁଣ୍ଡ ବିନ୍ଧା ଫ୍ରି, ପେଟ ଗରମ ଫ୍ରି, ଏ ଗିଫ୍ଟଟା ମଧ୍ୟ ଫ୍ରି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଁ ତ ଜମାରୁ ବି ଆପଣଙ୍କୁ ରେକମେଣ୍ଡ କରିବିନି ଯେ ଆପଣ ମୁଭିଟିକୁ ଦେଖନ୍ତୁ ବୋଲି। ଫିର୍ ବି ଆପଣ ରିସ୍କ ନେଇକି ଅକ୍ଷୟ କୁମାର ଫ୍ୟାନ୍ ବୋଲି ମୁଭିଟିକୁ ଯଦି ଦେଖିବେ, ପରେ ନିଜ ସାଙ୍ଗକୁ କହିବେ, ଭାଇ ସ୍ମୃତି ରୂପଦେ ଭାଇ ମନା କରିଥିଲେ, ତାଙ୍କ କଥା ଶୁଣିଲିନି, ମୁଭିଟି ଦେଖିଲି, ଏବେ କିଳା ନେଲି ରେ ବାପା। ତ ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 1 ଷ୍ଟାର ଦେବି। 1 ଷ୍ଟାର ଦେବା ଯୋଗ୍ୟ ମଧ୍ୟ ଦର୍ଶକ ବନ୍ଧୁ ମୁଭିଟି ନୁହଁ। ମୁଭିଟିକୁ ତ ଟୋଟାଲ୍ 0 ଷ୍ଟାର ମିଳିବ। ଓନ୍ଲି ଶରଦ କେଲକରଙ୍କର ଆକ୍ଟିଂ ଯୋଗୁଁ ଦର୍ଶକ ବନ୍ଧୁ ମୁଭିଟିକୁ ମୁଁ 1 ଷ୍ଟାର ଦେଉଛି, କାରଣ ମୁଭିର ସେଭିୟର ହେଉଛନ୍ତି ଆକ୍ଚୁଆଲି ସିଏ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପାଇଁ ଜୟ ଜଗନ୍ନାଥ।